ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଦେଖିପାରୁଥିବେ ଏପ୍ରିଲ ମାସର ତୃତୀୟ ସପ୍ତାହର ଅଦ୍ବିକା ବୈଠକର ବିବରଣୀ। ତ ବିବରଣୀଟା ମୁଁ ଆପଣଙ୍କୁ ପଢ଼ି ଶୁଣାଇବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ ତ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟରେ ମୋତେ ଜଣାଇବେ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଅଦ୍ୟତା 20/4/2024 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, SHG member ମାନଙ୍କୁ ନେଇ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ସସ୍ମିତା ମୁର୍ମୁ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏପ୍ରିଲ ମାସର ଆଲୋଚ୍ୟ ବିଷୟ ଲିଙ୍ଗଗତ ଭେଦଭାବ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ଲିଙ୍ଗଗତ ସମାନତା। ଲିଙ୍ଗଗତ ସମାନତାର ଅର୍ଥ ନୁହେଁ ଯେ ପୁରୁଷ ଏବଂ ମହିଳା ସମାନ। ଏହାର ଅର୍ଥ ହେଉଛି ଉଭୟ ଝିଅ ଏବଂ ପୁରୁଷମାନଙ୍କର ଆକାଂକ୍ଷା ଏବଂ ଆବଶ୍ୟକତା ସମାନ ମୂଲ୍ୟବାନ ଅଟେ। ଆର୍ଥିକ ଅବସ୍ଥାରେ ସମାନ ଅବସର ମିଳିବା ଦରକାର। ନିର୍ଣ୍ଣୟ ନେବାର ଅଧିକାର ମଧ୍ୟ ସମାନ ହେବା ଦରକାର। ସମାନ ଅବସର ଦେବା ଦରକାର। ଏବେ ମଧ୍ୟ ଭାରତ ପରି ଦେଶରେ ଘରର ପୁଅଙ୍କୁ ବେଶୀ ପାଠ ପଢ଼ିବାକୁ ଦିଆଯାଏ, କାରଣ ସେ ବଡ଼ ହେଲେ ପରିବାରର ଭରଣ ପୋଷଣ କରିବ। କିନ୍ତୁ ଝିଅକୁ ଏହା କହି ମନା କରିଦିଆଯାଏ ଯେ ସେ ବିବାହ କରି ଅନ୍ୟତ୍ରକୁ ଚାଲିଯିବ। ତେଣୁ ତାଙ୍କୁ ପାଠ ପଢ଼ିବାର ଶିକ୍ଷାର ଅଧିକାର ଦିଆଯାଉ। କାର୍ଯ୍ୟସ୍ଥଳୀରେ ମଧ୍ୟ ମହିଳାମାନେ ଲିଙ୍ଗଗତ ଭେଦଭାବର ଶିକାର ହୋଇଥାନ୍ତି। ତେଣୁ କାର୍ଯ୍ୟସ୍ଥଳୀରେ ଯେପରି ମହିଳାମାନେ ସ୍ୱତନ୍ତ୍ର ହୋଇ କାର୍ଯ୍ୟ କରିବେ, ଏହା କମ୍ପାନୀର ହେଡ଼୍କୁ ବୁଝିବା ଜରୁରୀ। ମହିଳାମାନେ ନିଜକୁ କୋଭିଡ଼-19 ମହାମାରୀ ସମୟରେ ସାବ୍ୟସ୍ତ କରିଛନ୍ତି ଯେ ସେମାନେ ଘରେ ରହି ସମସ୍ତ ପରିବାର ବର୍ଗର ଯତ୍ନ। ସେ ସମୟରେ ସମସ୍ତେ ଘରେ ରହି କାର୍ଯ୍ୟ କରୁଥିଲେ, ଯାହାଦ୍ୱାରା ମହିଳାମାନଙ୍କର ବହୁତ କାମ ବଢ଼ି ଯାଇଥିଲା। ଏହା ମଧ୍ୟ ଭୁଲିବା ନୁହେଁ ଯେ ଏହି ମହାମାରୀ ସମୟରେ ସବୁଠାରୁ ଅଧିକା ମହିଳା ସରକାରୀ କିମ୍ବା ବେସରକାରୀ ଚାକିରିରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ସମସ୍ତେ ମିଶି ଏହି ମହାମାରୀ ସମୟରେ ରାତି ଦିନ ନ ମାନି ଲଢ଼େଇ କରିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ଏବଂ ନିଷ୍ପତ୍ତି ନେବା ସମେତ ସମାଜର ସମସ୍ତ କ୍ଷେତ୍ରରେ ମହିଳା ଏବଂ ପୁରୁଷଙ୍କର ସମାନ ଅଧିକାର ଏବଂ ସୁଯୋଗ ରହିବା ଉଚିତ। ସଭା ଶେଷରେ ସମସ୍ତ କିଶୋରୀ ବାଳିକା ମାନଙ୍କୁ IFA ବଟିକା ବଣ୍ଟନ କରାଗଲା ଓ ଧନ୍ୟବାଦ ଦେଇ ସଭା ଭଙ୍ଗ କରାଗଲା। ତ ଏହିପରି ଭାବରେ ମୁଁ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ନିହାତି ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।